ଓଡ଼ିଶା।
ସର୍ପ ଦଂଶନରେ ମୃତ୍ୟୁବରଣ କରିଥିବା ପରିବାରକୁ ସରକାରୀ ସହାୟତା ପ୍ରଦାନ। ସରକାରଙ୍କ ମାଳମାଳ ଯୋଜନା ମଧ୍ୟରେ ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିର ପରିବାରକୁ ମିଳିଥାଏ ଆର୍ଥିକ ସହାୟତା। ତାହା ଛୋଟ ହେଉ କି ବଡ଼ ହେଉ, ଏପରି ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ଆଗେଇ ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ପଞ୍ଚାୟତର କୋଇଲିପୁର ଟୋଲା ଚଢ଼େଇଗଳା ଗ୍ରାମର ଅନାମ ଚରଣ ବେହେରାଙ୍କ ପୁଅ ବିଶ୍ୱନାଥ ବେହେରା, ବୟସ 16 ବର୍ଷ, ନିଜର ବନ୍ଧୁଘର କୋରନ୍ଦ ପଞ୍ଚାୟତର ବାଂସରିଆ ଗ୍ରାମକୁ ଯାଇ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲେ। କିଛି ସମୟ ପର୍ଯ୍ୟନ୍ତ ପାଣିରୁ ନ ଉଠିବାରୁ ତାର ସାଙ୍ଗମାନେ ପାଟି କରିବାରୁ ଲୋକମାନେ ଦୌଡ଼ା ଦୌଡ଼ି ହୋଇ ଆସି ପହଞ୍ଚି ବିଶ୍ୱନାଥଙ୍କୁ ପାଣିରୁ ଉଠାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଦେଖି ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିବା ସହିତ ରାଜକନିକା ଥାନାକୁ ଖବର କରିଥିଲେ। ସ୍ଥାନୀୟ ଥାନା ଅଧିକାରୀ ଉମାକାନ୍ତ ନାୟକ ତାଙ୍କ କର୍ମଚାରୀମାନଙ୍କୁ ପଠାଇ ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସରକାରୀ ସହାୟତା ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା ସ୍ୱର୍ଗତ ବିଶ୍ୱନାଥ ବେହେରାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସ୍ୱର୍ଗତ ବିଶ୍ୱନାଥଙ୍କ ବାପା ଅନାମ ଚରଣ ବେହେରା ଜଣେ ଗରିବ ଭୂମିହୀନ ଦିନ ମଜୁରିଆ ଶ୍ରେଣୀର ଅଟନ୍ତି। ପୁଅର ମୃତ୍ୟୁରେ ଗରିବ ପରିବାର ଭାଙ୍ଗି ପଡ଼ିଛନ୍ତି। ଅଭାବ ଅନାଟନ ମଧ୍ୟରେ ଗତି କରୁଥିବା ପରିବାରକୁ ସରକାରୀ ସହାୟତା ଏକାନ୍ତ ଆବଶ୍ୟକ। ସରକାରଙ୍କ ଏ ଯୋଜନାରେ ସମସ୍ତେ ପାଇବାର ହକ୍ ଥିବାରୁ ତହସିଲଦାର ଶ୍ରୀ ବେହେରା ଗ୍ରାମବାସୀ ଏବଂ ସରପଞ୍ଚ ଉପସ୍ଥିତିରେ ତଦନ୍ତ କରିବା ସହିତ ସରକାରୀ ସହାୟତା ପାଇଁ ଯେଉଁ କାଗଜପତ୍ର ଆବଶ୍ୟକ ଅନାମ ଚରଣ ବେହେରାଙ୍କଠାରୁ ଆଣି ଆଉ ଯାହା ରହିଲା ତାହା ତହସିଲ କାର୍ଯ୍ୟାଳୟଠାରେ ଯାଇ ଦାଖଲ କଲେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନିଜେ ତହସିଲଦାର ଶ୍ରୀ ବେହେରା ଗ୍ରାମରେ ପହଞ୍ଚି ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିଥିବାରୁ ସରପଞ୍ଚଙ୍କ ସହିତ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ତହସିଲଦାର ଶ୍ରୀ ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, କୋଇଲିପୁର ଯାଇଥିଲେ, ଯେଉଁ ଅଭାବନୀୟ ଘଟଣା ଘଟିଥିଲା ବିଶ୍ୱନାଥ ପରିବାର ଉପରେ, ଆପଣ ତା ଉପରେ କ'ଣ କହିବେ?
ବିଶ୍ୱନାଥ ବେହେରା, ବୟସ 16 ବର୍ଷ, ବାପାଙ୍କ ନାଁ ଅନାମ ଚରଣ ବେହେରା, ଭିଲେଜ କୋଇଲପୁର, ଚଢ଼େଇଗଳା। ଦୁଃଖର ବିଷୟ, 10/7/2021 ତାରିଖ ଦିନ ସେ ତାଙ୍କର ବନ୍ଧୁ ଘରକୁ ଯାଇଥିବା ସମୟରେ ବନ୍ଧୁ ଘରେ ପିଲାମାନଙ୍କ ସହିତ ଖେଳ କସରତ କରୁଥିବା ସମୟରେ ଏକ ଅଭାବନୀୟ ଘଟଣା ଘଟିଲା। ବାଁସରିଆର ଏକ ପୋଖରୀରେ ସେ ବୁଡ଼ି ଯାଇଥିଲେ ଏବଂ ସେଠି ମଧ୍ୟ ତାଙ୍କୁ ନିକଟ
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।